ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ବନେଇକି ଆପଣମାନଙ୍କୁ ଦେଖେଇବି, ତାହାକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମର ପୋଟଳ ନେଇଯାଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ ବି କରିପାରିବେ। ପ୍ରଥମେ ପୋଟଳଟିକୁ ଆମେ କାଟି ନେବା। ପୋଟଳର ଦୁଇ କଡ଼ ସାଇଡ଼କୁ ଏହିପରି ଭାବରେ କାଟି ନେବେ। ପୋଟଳଟିକୁ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟିବେ। ଏହିପରି ଭାବରେ ମୁଁ ସବୁ ପୋଟଳ ଗୁଡ଼ିକୁ କାଟି ନେଉଛି ଆଉ ଆଳୁ ଗୁଡ଼ିକୁ ମଧ୍ୟ ବି ସେହିପରି ଲମ୍ବା ଲମ୍ବା କରିକି କାଟି ନେବି।
ପୋଟଳ ଆଉ ଆଳୁଟିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଗୋଟିଏ କଂସାଟେ ନେଇଛି। ସେଥିରେ ଆଳୁ ଆଉ ପୋଟଳକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡ଼ର। ଏବେ ପୋଟଳ ଆଉ ଆଳୁଟିକୁ ମ୍ୟାରିନେଟ୍ କରି ରଖିଦେବା।
ଭର୍ତ୍ତାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ଦେଇଦେବା ହାଫ୍ କପ୍ ସୋରିଷ ତେଲ। ତେଲଟି ଆମର ଭଲ ଭାବରେ ଗରମ ହୋଇ ଆସିଲାଣି। ସେଥିରେ ପ୍ରଥମେ ଆମେ ପୋଟଳ ଗୁଡ଼ିକୁ ଭାଜି ନେବା। ଅଳ୍ପ ଅଳ୍ପ କରିକି ଭାଜିବେ, ବେଶୀ ଦେଇଦେବେନି ଏକାଥରେ। ସୋରିଷ ତେଲରେ ଯଦି ପୋଟଳଟିକୁ ଭାଜିବେ, ଭର୍ତ୍ତାର ଟେଷ୍ଟଟା ବହୁତ ବଢ଼ି ଯାଇଥାଏ। ପୋଟଳଟିକୁ ଭାଜିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପୋଟଳଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଇ ଷ୍ଟେଜରେ ପ୍ଲେଟକୁ କାଢ଼ି ନେବା। ଏହିପରି ଭାବରେ ସବୁ ପୋଟଳ ଗୁଡ଼ିକୁ ମୁଁ ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ପୋଟଳ ଗୁଡ଼ିକୁ ଭାଜି ନେଇଛି। ଏବେ ଆଳୁଟିକୁ ଭାଜି ନେବା। ଏବେ ସେଇ ସେମ୍ ତେଲରେ ଏବେ ଆଳୁଟିକୁ ଭାଜି ନେବା। ଆଳୁଟିକୁ ଲୋ ଟୁ ମିଡ଼ିୟମରେ ରଖି ଆଳୁଟିକୁ ଭାଜିବେ। ଏହିପରି ଭାବରେ ଅଳ୍ପ ମିଶେଇ ଦେଇ କଭର ଦେଇକି ଭାଜିବେ, ଯାହାଫଳରେ ଆଳୁଟି ଆମର ଶୀଘ୍ର ସିଝିଯିବ। ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଚେକ୍ କରି ଦେଖିଦେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଆଳୁଟିକୁ ଏବେ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ମୁଁ ସେଇ ସେମ୍ ତେଲରେ ଦୁଇଟି ଶୁଖିଲା ଲଙ୍କା, 8ରୁ 10ଟି ରସୁଣର କୋଲା। ଏବେ ଏହାକୁ ଟିକେ ଭାଜି ନେବା। ରସୁଣ ଜଷ୍ଟ ଟିକେ ଲାଲ ହେବ, ସେତିକି ସମୟ ଭାଜିବେ। ଆପଣମାନେ ନିଶ୍ଚିତ ରସୁଣ ବ୍ୟବହାର କରିବେ। ଦେଖନ୍ତୁ, ରସୁଣଟି ଆମର ଲାଲ ହୋଇ ଆସିଲାଣି। ଏବେ ରସୁଣ ଆଉ ଶୁଖିଲା ଲଙ୍କାଟିକୁ ବାହାର କରିନେବା। ଏବେ ରସୁଣ ଆଉ ଶୁଖିଲା ଲଙ୍କାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭର୍ତ୍ତାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କଂସାଟେ ନେଇଯାଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭାଜିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେବା। ଦୁଇଟି କଟା କଞ୍ଚା ଲଙ୍କା ଦେବା। ଏବେ ରସୁଣ ଆଉ ଶୁଖିଲା ଲଙ୍କାକୁ ଏହିପରି ଭାବରେ ଚକଟି ନେବେ। ପରିଷ୍କାର ହାତରେ ଚକଟିବେ। ହାତରେ ଯଦି ଭର୍ତ୍ତା ବନେଇବେ, ଭର୍ତ୍ତାର ଟେଷ୍ଟ ଦୁଇ ଗୁଣା ବଢ଼ି ଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଚକଟି ଦେଇଛି। ଏବେ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଆଡ଼୍ କରିବା। ଏହିପରି ଭାବରେ ପତଳା ପତଳା କରି କାଟିବେ। ଏବେ ଏହାକୁ ମଧ୍ୟ ଭଲ ଭାବରେ ଏହିପରି ଭାବରେ ଚକଟି ନେବେ। ଏବେ ଭାଜି ରଖିଥିବା ପୋଟଳ ଆଉ ଆଳୁ ଗୁଡ଼ିକୁ ଦେଇଦେବା। ଏବେ ପୋଟଳ ଆଉ ଆଳୁକୁ ଏହିପରି ଭାବରେ ହାତରେ ଏମିତି ଚକଟି ନେବା। ଦେଖନ୍ତୁ, ଆଳୁଟି ଆମର କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆପଣମାନେ ସବୁବେଳେ ପୋଟଳକୁ ସିଝେଇକିନା ଭର୍ତ୍ତା ପ୍ରସ୍ତୁତ କରୁଥିବେ। ଏବେ ମୋ ଷ୍ଟାଇଲରେ ଏହିପରି ଭାବରେ ଭର୍ତ୍ତା ପ୍ରସ୍ତୁତ କରିକି ଖାଇବେ, ଦେଖିବେ ଗରମ ଭାତ ଓ ପଖାଳ ଭାତ ସବୁଥିରେ ବଢ଼ିଆ ଲାଗିବ ଟେଷ୍ଟଟା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଚକଟି ନେଉଛି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ଭର୍ତ୍ତାରେ ସୋରିଷ ତେଲ ଦେଲେ ତା ଟେଷ୍ଟ ବଢ଼ିଆ ଲାଗିଥାଏ। ଏବେ ଭର୍ତ୍ତାରେ ଚଟପଟା ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ଦେଇଦେବା ଫାଳେ ଲେମ୍ବୁର ରସ, ଆଉ କିଛି ଦେଇଦେବା ଧନିଆ ପତ୍ର। ଆପଣମାନେ ଥରେ ବନାନ୍ତୁ ଏହିପରି ଭାବରେ ଭର୍ତ୍ତା, ଦେଖିବେ ଏ ସବୁବେଳେ ଇଚ୍ଛା କରିବେ ଏଇଭଳି ଭର୍ତ୍ତା ବନେଇକି ଖାଇବା ପାଇଁ। ଏବେ ଆମ ଭର୍ତ୍ତାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଭର୍ତ୍ତାଟିକୁ ପ୍ଲେଟକୁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ଆଳୁ ଭର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.